ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଫାଲକନାମା ଏକ୍ସପ୍ରେସରେ ଭୟଙ୍କର ନିଆଁ ଲାଗିଛି। ତେଲେଙ୍ଗାନା ଦୁର୍ଘଟଣା ଘଟିଛି। ତେଲେଙ୍ଗାନାରେ ସର୍ଟ ସର୍କିଟରୁ ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ବ୍ରେକିଂ ଖବର ଆମେ ଆପଣଙ୍କୁ ଦେଖାଉଛୁ, ତେଲେଙ୍ଗାନାରେ ଟ୍ରେନ୍ ଦୁର୍ଘଟଣା କଥା ଯେତେବେଳେ କୁହାଯାଉଛି, ଫାଲକନାମା ଯୋଉ ଏକ୍ସପ୍ରେସ ରହିଛି ସେଥିରେ ଭୟଙ୍କର ନିଆଁ ଲାଗିଛି ଏବଂ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେଲେଙ୍ଗାନାରେ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର। ଏଇ ତେଲେଙ୍ଗାନାରେ ଯୋଉ ଫାଲକନାମା ଏକ୍ସପ୍ରେସ ରହିଛି, ଭୟଙ୍କର ଦୁର୍ଘଟଣା। ନିଆଁ ଲାଗିଯିବାରୁ ହୁତୁ ହୁତୁ ଜଳୁଛି ବଗି ଗୁଡ଼ିକ। ଆପଣ ଦେଖୁଛନ୍ତି ତାର ସିଧାସଳଖ ଫାଷ୍ଟ ଭିଜୁଆଲ ନ୍ୟୁଜ 18ରେ। ଏବଂ ଫାଲକନାମା ଏକ୍ସପ୍ରେସରେ ଯେତେବେଳେ ନିଆଁ ଲାଗିଛି, ବର୍ତ୍ତମାନ ସମୟରେ ତେଲେଙ୍ଗାନାରୁ ଖବର ଆସିଛି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ୟାଦାଦ୍ରି ବାବନଗିରିରେ ଦୁର୍ଘଟଣା ଘଟିଛି। ୟାଦାଦ୍ରି ବାବନଗିରିରେ ତେଲେଙ୍ଗାନାରେ ଦୁର୍ଘଟଣା ଘଟିଛି। ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିଗଲା ଏବଂ ବଗି ଗୁଡ଼ିକ କିଭଳି ହୁତୁ ହୁତୁ ହୋଇ ଜଳୁଛି। ଗୋଟିଏ ଦୁଇଟି ବଗି ନୁହେଁ, ଆପଣ ଦେଖୁଛନ୍ତି ଯେଉଁଭଳି ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ନିଆଁ ଲାଗିଯିବା ପରେ। ଏବଂ ଯୋଉ ବଗି ଗୁଡ଼ିକ ରହିଛି, ସ୍ଲିପର ବଗି ଗୁଡ଼ିକ, ଜେନେରାଲ ବଗି ଗୁଡ଼ିକ, ସେଥିରେ ନିଆଁ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ଖବର ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବଡ଼ କଥା ହେଉଛି, ଯାତ୍ରୀମାନେ ବାହାରି ଆସିଛନ୍ତି। ହୁଏତ କେହି ଯାତ୍ରୀ ଆହତ ହୋଇଛନ୍ତି ଅବା କାହାର କିଛି କ୍ଷତି ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଖବର ଆସିଛି। ଫାଲକନାମା ଏକ୍ସପ୍ରେସରେ ୟାଦାଦ୍ରି ବାବନଗିରିରେ ଏକ ଦୁର୍ଘଟଣା। ଏବଂ ଦୁର୍ଘଟଣା କଥା କହିଲେ ଟ୍ରେନ୍ ଟ୍ରାଜେଡି କଥା ମନେ ପଡ଼ିଯାଉଛି। ବାଲେଶ୍ୱର ବାହାନଗାର ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଥିଲା, 290 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ହଜାରେ ଲୋକ ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ ତେଲେଙ୍ଗାନାର ଏହି ଚିତ୍ର ଦେଖୁଛନ୍ତି ଆପଣ। ସର୍ଟ ସର୍କିଟରୁ ୟାଦାଦ୍ରି ବାବନଗିରିରେ ଯେଉଁ ଫାଲକନାମା ଏକ୍ସପ୍ରେସ ରହିଛି, ସେଥିରେ ନିଆଁ ଲାଗିଯାଇଛି। ସେଥିରେ ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ଆସିଛନ୍ତି ନା କାହାର କିଛି କ୍ଷତି ହୋଇଛି, ସେ ନେଇ ଆମେ ଆପଣଙ୍କୁ ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ କରିବୁ। କିନ୍ତୁ ବର୍ତ୍ତମାନ ଖବର ଆସୁଛି, ଯେହେତୁ ବଡ଼ ଧରଣର ଯୋଉ ନିଆଁ ଲାଗିଥିବା ଆପଣ ଦେଖୁଛନ୍ତି। ଫାଲକନାମା ଏକ୍ସପ୍ରେସର ଗୋଟିଏ ଦୁଇଟି ବଗି ନୁହେଁ, କେତେ ବଗିରେ ନିଆଁ ଲାଗିଛି ତାହା ମଧ୍ୟ ଜଣେଇବୁ ଆପଣଙ୍କୁ। କିନ୍ତୁ ଆପଣ ଦେଖୁଛନ୍ତି ଧୂଆଁର ଯୋଉ ବ୍ୟାପକ ମାତ୍ରାରେ ଉଡୁଛି, ଆକାଶକୁ ଯାଉଛି ଏବଂ ନିଆଁ ଲାଗିଛି ବଗି ଗୁଡ଼ିକରେ। କାହାର କଣ କ୍ଷତି ହୋଇଛି, କେତେ ମାତ୍ରାରେ କ୍ଷତି ହୋଇଛି କିନ୍ତୁ ଜଣାପଡ଼ିନାହିଁ। କିନ୍ତୁ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ତେଲେଙ୍ଗାନାରୁ ଆସିଛି ଏ ଖବର ଏବଂ ଫାଲକନାମା ଏକ୍ସପ୍ରେସରେ ୟାଦାଦ୍ରି ବାବନଗିରିରେ ଏଭଳି ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଯାତ୍ରୀମାନେ ବାହାରକୁ ପଳାଇ ଆସୁଛନ୍ତି, ବାହାରେ ଛିଡ଼ା ହୋଇଛନ୍ତି ଆପଣ ଦେଖୁଛନ୍ତି ଏବଂ ରେଲୱେ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଯାଇଛି ବର୍ତ୍ତମାନ, ଯେହେତୁ ଲଗାତାର ଭାବେ କିଛି ଦିନ ଧରି ଆମେ ଦେଖୁଛେ ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ଯେତେବେଳେ ବାହାନଗାରେ ଘଟିଥିଲା ଏବଂ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଯାଇଥିଲା, 290 ଲୋକଙ୍କର ମୃତ୍ୟୁ ହୋଇଛି, ଜୀବନ୍ତ ଆମେ କହିପାରିବା ସେମାନଙ୍କର ଘଟଣାସ୍ଥଳରେ ସ୍ପଟ ଡେଥ୍ ହୋଇଥିଲା। ବର୍ତ୍ତମାନ ସମୟରେ ଏ ଖବରରେ ବର୍ତ୍ତମାନ ଆଗକୁ ଆମେ ଆପଣଙ୍କୁ ଅପଡେଟ୍ ଦେବୁ କାହାର କଣ କ୍ଷତି ହୋଇଛି ନା ସୁରକ୍ଷିତ ଭାବେ ଯାତ୍ରୀ ଓହ୍ଲାଇ ପଡ଼ିଛନ୍ତି। କିନ୍ତୁ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଦୁର୍ଘଟଣା କଥା କୁହାଯାଉଛି, ତା ପୁଣି ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସମୟରେ ଫାଲକନାମା ଏକ୍ସପ୍ରେସରେ ଲାଗିଥିବା ସନ୍ଦେହ କରାଯାଉଛି। ପୁରା ଅପଡେଟ୍।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଯେଉଁ ଭିଜୁଆଲ ଆମେ ଦେଖୁଛନ୍ତି, ଏଥିରୁ ଜଣାପଡୁଛି ସ୍ପଷ୍ଟ ଭାବରେ କିଭଳି ଭୟଙ୍କର ଅଛି ଏ ନିଆଁ। ଏବଂ ଯାହା ଖବର ମିଳିଛି ଯେ ଏ ନିଆଁ ସିକନ୍ଦରାବାଦ ଯାଉଥିବା ଫଲକନୁମା ଏକ୍ସପ୍ରେସରେ ଲାଗିଛି ଏବଂ ଫଲକନୁମା ଏକ୍ସପ୍ରେସଟି ହାଉଡ଼ାରୁ ସିକନ୍ଦରାବାଦ ଯାଇଥାଏ, ଏଟା ପ୍ରତ୍ୟେକ ଦିନ ଯାଇଥାଏ। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ଏଇ ଯୋଉ ଘଟଣାଟି ଘଟିଛି ହେଉଛି ୟାଦାଦ୍ରି ବାବନଗିରି ଜିଲ୍ଲାରେ ଘଟିଛି। ୟାଦାଦ୍ରି ବାବନଗିରି ଜିଲ୍ଲା ହେଉଛି ତେଲେଙ୍ଗାନାର ଗୋଟିଏ ସ୍ଥାନ ଏବଂ ଏହି ସ୍ଥାନରେ ଟ୍ରେନରେ ନିଆଁ ଲାଗିଛି। ଏବଂ ଯାହା ପ୍ରାରମ୍ଭିକ ସୂଚନା ଅଛି, ଟ୍ରେନରେ ଏଇ ଯୋଉ ନିଆଁ ଲାଗିଛି ଏ ସର୍ଟ ସର୍କିଟ କାରଣରୁ ହୋଇଛି। ହୁଏତ ଏସି ବଗିରେ ବା ଅନ୍ୟ କୌଣସି ବ୍ୟାଟେରୀ ଭ୍ୟାନ ଏସବୁ ଯୋଉଥିରେ ଅଧିକ ଜ୍ୱଳନଶୀଳ ପଦାର୍ଥ ଥାଏ, ସେଇ ସ୍ଥାନରେ ହିଁ ନିଆଁ ଲାଗିଥିବାରୁ ଏତେ ବଡ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏବଂ ଏଇ ଅଗ୍ନିକାଣ୍ଡର ଭୟାବହତା କେତେ ଆପଣ ଦେଖିପାରୁଛନ୍ତି ଯେ ଟ୍ରେନଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ସମଗ୍ର ଅଞ୍ଚଳ ପୁରା ଧୂଆଁରେ ଭରି ଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଏଇ ଯେ ଫଲକନୁମା ଏକ୍ସପ୍ରେସଟି ଗୋଟେ ଅତ୍ୟଧିକ ମାନେ ସେଥିରେ ବହୁତ ଭରି ହେଇ ରହିଥାନ୍ତି ଲୋକ, କାରଣ ଇଏ ହଉଛି ଗୋଟେ ମୁଖ୍ୟ ଲାଇଫ ଲାଇନ। ଖାସ କରି ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ଯୋଉ ପ୍ରମୁଖ ଟ୍ରେନ ଗୁଡ଼ିକ ରହିଛି, ତା ଭିତରେ ଅଧିକାଂଶ ଲୋକ ଫଲକନୁମା ଏକ୍ସପ୍ରେସ ଉପରେ ନିର୍ଭରଶୀଳ ଥାନ୍ତି। ତେଣୁ ଏଥିରେ ଅଧିକାଂଶ ଲୋକ ଥିଲେ। ତେବେ ବର୍ତ୍ତମାନ ଯାହା ଖବର ମିଳୁଛି, ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏକଥା ଆମେ କହିପାରିବା ଯେ ଟ୍ରେନଟି ଯୋଉଭଳି ଭାବରେ ଜଳୁଛି, ଏଥିରେ ଟ୍ରେନର ଭିତର ଅଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଟ୍ରେନଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ, ମାନେ ସେଥିରେ ପାଖାପାଖି ଯଦି ଆମେ କହିବା ତା ଭିତର ସମଗ୍ର ଯାହା କିଛି ରହିଥିବ ସମସ୍ତ ଅଂଶ ପାଉଁଶ ହେଇଯାଇଥିବ।
ବିକ୍ରମ, ଯୋଉ ଚିତ୍ର ଆମେ ଦେଖାଉଛେ, ଭିଜୁଆଲ ଦେଖାଉଛେ, ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି, ଅର୍ଥାତ୍ ଏତେ ବଡ଼ ଧରଣର ସର୍ଟ ସର୍କିଟ ପରେ ଅଗ୍ନିକାଣ୍ଡ ଘଟିଛି, ଯାହାର ପରିଣାମ ଆମେ ଦେଖିପାରୁଛେ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଯେତେ ପରିମାଣରେ ନିଆଁ ଜଳୁଛି, ଏଥିରେ ଯୋଉ ପ୍ରକାରର ଉତ୍ତାପ ଏବଂ ଯୋଉପରି ଭାବରେ ଯୋଉ ପ୍ରକାରର ଧୂଆଁ ସୃଷ୍ଟି ହୋଇଛି, ତା ଭିତରର ଅବସ୍ଥା କଣ ହେଇଥିବ ଆମେ ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବା। ଏବଂ ଆପଣ ଦେଖିବାକୁ ପାଉଛନ୍ତି ଯେ କିଭଳି ଭାବରେ ଟ୍ରେନର ଗୋଟିଏ ନୁହେଁ, ଏକାଧିକ ବଗି ନିଆଁ ଘେରରେ ରହିଛି ଏବଂ ଯେଉଁ ପ୍ରବଳ ମାତ୍ରାରେ ଯୋଉ ଧୂଆଁ ବାହାରୁଛି, ଏ ଧୂଆଁ କିଭଳି ଭାବରେ ଭୟଙ୍କର ପୁରା ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଛି। ତେଣୁ ଆଖପାଖରେ କିଏ ବି ଏଥିରେ ଯଦି କିଏ ତା ଭିତରେ ରହିଥିବେ, ତାହେଲେ ତାଙ୍କର ଅବସ୍ଥା କଣ ହେଇଥିବ ଏଥିରୁ ନିହାତି ଭାବରେ ଅନୁମାନ କରିହେଉଥିବ। ତେଣୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଭିଜୁଆଲ ଦେଖୁଛେ ଆମେ ସ୍କ୍ରିନରେ, ତ ସେଥିରୁ ଅନୁମାନ କରାଯାଉଥିବ ଏଇ ଅଗ୍ନିକାଣ୍ଡର ଭୟାବହତା କେତେ ବୋଲି।
ନିଶ୍ଚିତ ଭାବରେ। ଏବଂ ବିକ୍ରମ, ଏଇ ଦୁର୍ଘଟଣା ମନେ ପକେଇ ଦଉଛି ଆମକୁ ବାହାନଗା ଦୁର୍ଘଟଣା କଥା, କାରଣ ଲଗାତାର ଭାବେ ଆମେ ଦେଖୁଛେ ଘଟଣା ଘଟି ଚାଲିଛି, ଦୁର୍ଘଟଣା ଘଟୁଛି, ଟିକେ ଟିକେ ଅସାବଧାନତା, ଟିକେ ଟିକେ ଏଭଳି ଘଟଣା କେତେ ବଡ଼ ଅଘଟଣ ଘଟେଇ ପାରୁଛି। ଯଦିଓ ଏଥିରେ କିଛି କ୍ଷତି ହୋଇନି। ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମ ଆମେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ, କିନ୍ତୁ ବଡ଼ କଥା ହେଉଛି ଫାଲକନାମା ଏକ୍ସପ୍ରେସରେ ଯେତେବେଳେ ଯୋଉ ନିଆଁ ଲାଗିଛି ଆପଣ ଦେଖୁଛନ୍ତି, ଯଦିଓ କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ଏଇ ନିଆଁର ଭୟାବହତା ଏତେ ଆପଣ ଦେଖୁଛନ୍ତି, ଗୋଟିଏ ବଗି ନୁହେଁ ଅଧିକାଂଶ ବଗିରେ ନିଆଁ ଲାଗିବା ପରେ ତାହା କିଭଳି ଜଳୁଛି ଏବଂ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଯୋଉ ଧୂଆଁ ରହିଛି ତାହା କିଭଳି ବ୍ୟାପକ ମାତ୍ରାରେ ବଢି ବଢି ଚାଲିଥିଲା। ୟାଦାଦ୍ରି ବାବନଗିରେ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି ଖବର।